ଉଠିବନି। ଆ ମେଲେଇ ଏଇ। କଣ କଣ କଣ? ହୁଁ, ଉଠିବନି। ହାତ ମିଲା।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁ କାମ ସାରିକି ମୁଁ ବ୍ରେକଫାଷ୍ଟ ତିଆରି କରିବାକୁ ଆସିଗଲିଣି। ତ ଏବେ ମୋର ବ୍ରେକଫାଷ୍ଟ ତିଆରି କରୁଛି ଯେ ଆଜି ପାଓ ଭାଜି ବନା ହେଉଛି। ତ ପାଓ ଭାଜି ପାଇଁ ଭାଜି ବନାଉଛି। ତ ଫାଷ୍ଟ ପରିବାକୁ ତ ସିଝା ଯାଇଛି। ଏବେ ଟିକେ ଜିରା ଆଉ କଞ୍ଚା ଲଙ୍କା, ପିଆଜ ପକାଇକି ପିଆଜକୁ ଭାଜିଦେବେ। ଭାଜି ସାରିଲା ପରେ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟ କଷି ହେଇଗଲା ପରେ ତାପରେ ତା ଦେହରେ କ୍ୟାପ୍ସିକମ୍, ଛୋଟ ଛୋଟ କଟା କ୍ୟାପ୍ସିକମ୍କୁ ପକାଇ ତାକୁ ଟିକେ ଭାଜି ଦେଇକି ତାପରେ ତାକୁ ଟମାଟୋ ଆଡ଼୍ କରିବେ। ଆଉ ଟମାଟୋ ଆଡ଼୍ କରିକି ଭଲ ଭାବରେ ତାକୁ କଷିଦେବେ। ଆଉ ପ୍ଲସ୍ ତା ଦେହରେ ପାଓ ଭାଜି ମସଲା ପକାଇବେ। ପାଓ ଭାଜି ମସଲା ପକାଇକି ତାକୁ ଭଲ ଭାବରେ କଷିକି ଭାଜି ବନେଇବା। ଆଉ ତ କେମିତି କ'ଣ ବନାଉଛି ଦେଖନ୍ତୁ। ତ ଆଜି ବାପା ଦୁଇ ପ୍ରକାର ମାଛ ଆଣିଛନ୍ତି, ପାଣିଆଖିଆ ଆଉ ଶିଳା ମାଛ। ଆଜି ଦୁଇ ପ୍ରକାର ମାଛ ରୋଷେଇ ହେବ। ଆଉ
କଣ ଲଙ୍କା ପୁଆ ଲଗଉଛ?
ଆଜ୍ଞା।
ରାଗ ଲଙ୍କା।
ଛୋଟିଆ ଛୋଟିଆ ଯୋଉ ନୁହଁ ନା, ଖାଲୁଆ ଲଙ୍କା।
ଯୋଉ ହଁ।
ସେଇ ଲଙ୍କା। ହଁ, ସଇଲା।
ଅଧିକ ଲୁଗା ହେଇଯାଇଥିଲା ମୋର, ତ ତାକୁ ଭାବିଲି ଆଜି ସଫା କରିକି ଶୁଖେଇଦେବି। ଦେଖନ୍ତୁ, ସକାଳୁ ସକାଳୁ ବାପା ମମି ଖରାରେ ବସିକି ତାଙ୍କର ଚାହା ମମି ପିଉଛନ୍ତି, ବାପା ବସିକି ଖରାରେ ଖରା ଖାଉଛନ୍ତି ଶୀତ ଦିନ।
ଏବେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ପାଇଁ ମୋର ସେମାନଙ୍କ ପାଇଁ ସବୁ ପାଓ ଭାଜି ହେଇଗଲା। ଆଉ ମୋର କାଲି ରାତିରେ ରୁଟି ହେଇଥିଲା, ତ କେହି ଖାଇନଥିଲେ। 6ଟା ରୁଟି କରିଥିଲି। ମୁଁ ସେଇ ବାସି ରୁଟି ଆଉ ଚାହା କରିଦେବି, ତାକୁ ଖାଇଦେବି। ଆଉ ନର୍ମାଲି ମୁଁ ଚାହା ପିଏ ନା, କିନ୍ତୁ ଯେହେତୁ ରୁଟି ଫୁଟି ଥିଲେ ବାସି ରୁଟି ଚାହା କରିକି ମୁଁ ପିଇଦିଏ। ତ ଚାହା କରିବି, ଚାହା କରିକି ପିଇବି, ତାପରେ ଟିକେ ପଢ଼ିବି, ତାପରେ ରୋଷେଇ ଷ୍ଟାର୍ଟ।
ଏଠି ଶୀତ ଲାଗୁଛି। ଏ ଦେଖ ଆମ ନନ୍ଦୁ, ନନ୍ଦୁର ଦେହ ଭଲ ନାହିଁ, ତ ସବୁ ଘା ମା ହେଇଯାଇଛି ଚାରିଆଡ଼େ, ସେଥିପାଇଁ ସେ ଉଠୁନି, ଶୋଉଛି। ନନ୍ଦ ହାତ ମିଲାନି, ନନ୍ଦ ହାତ ମିଲାନି, ହାତ ମିଲାନି। ନନ୍ଦୁ ଶୋଇକି ରହୁଛି, ପଡ଼ିକି ରହୁଛି, ଜମା ଭଲ ଲାଗୁନି। ବହୁତ ପତଳା ହେଇଗଲାଣି। ମଝିରେ ଟିକେ ଗୋଲଗାଲିଆ ହେଇଯାଇଥିଲେ, ଏବେ ପୁରା ପତଳା ହେଇଗଲାଣି। ନନ୍ଦୁ ଅଛି ଅଛି, ଥରୁଛି କ'ଣ ପାଇଁ ଥରୁଛୁ କାହିଁକି ନନ୍ଦୁ? ନନ୍ଦୁ ହାଇ କହ, ହାଇ। ନନ୍ଦୁ ଢୁଳଉଛି। ଏସ୍, ନନ୍ଦୁ ଏବେ ମେଡିସିନ ଖାଇବ। ତ ମେଡିସିନ ତ ସିଏ ବହୁତ ଆଗ୍ରହର ସହିତ ଖାଇ ଖାଉନି। ଏ ମେଡିସିନ ପିତା ଲାଗୁଛି ନା? ଖାଇଦେ, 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 ଭଲ ହବୁ କେମିତି? ଢୁଳଉଥିଲା ବସିକି ଏବେ ନନ୍ଦୁ। ଏସ୍, ଖାଇଦେବ। ଖାଇଦେ, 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 ତ ମେଡ଼ିସିନ ଖାଇଦେ, ତ ଲିକ୍ୱିଡ଼ ପିଇଦେ। ମିଠା ଲାଗୁଛି ବା। ହଁ, ପତଳା ହେଇଗଲାଣି ବୋଲି ତା ମୁହଁଟା କେମିତି ଲମ୍ବା ଦେଖାଯାଉଛି। ହଁ, ଆଖି ଗଳିଗଲାଣି ଭିତରକୁ। ଖାଇଦେ, ଭଲ କେମିତି ହବୁ ନନ୍ଦୁ? ଏ
ବାପା ଆଉ ମମିଙ୍କ ପାଇଁ ପାଓ ବନେଇବି, ବନେଇଦେବା, ବନେଇ ଦେଇ ସାରିକି ଦେଖନ୍ତୁ, ଏଇ କୁର୍ତ୍ତୀଟା ଆଣିଥିଲି ମୁଁ ସେଦିନ ଯେଉଁ ଟ୍ରେଣ୍ଡ ଶୁଣିଥିଲି। ଆଉ ବେଶୀ କିଛି ଭଲ ନଥିଲା, ସବୁ ସରିଯାଇଥିଲା। ତ ଯେହେତୁ କୁପନ୍ ଥିଲା, ଆଣିବାକୁ ତ ପଡ଼ିବ, ତ ବାଧ୍ୟ ହେଇକି ଆମେ ନେଇକି ଆସିଲୁ ଆଉ ଦୁଇଟା କୁର୍ତ୍ତୀ। ତ ଫାଷ୍ଟ ଟାଇମ୍ ପାଓ ଶିଖିବା ପାଇଁ ଆମେ ବଟର, ବଟରରେ ପକେଇବା ଆମେ ପାଓ ଭାଜି ମସଲା।
ସକାଳେ ଯାଇଥିଲି ବଜାର, ପୁଅ ସରିଲା। ଆଜି ଟିକେ ବେଶୀ ଲାଗିଲା। ମୁଁ ଯିବି। ଇଏ ଖୁସି ଦେଇନା ତାକୁ ସେଭ୍ କରିଥିବ।
କିଏ?
ପରବ।
ହଁ।
ଦି ଜଣ ଯାଇକି ଟିକେ ବୁଲି ଆସିଥାନ୍ତୁ।
ହଁ ବା।
ଦେଖି ଯାଇକି କେତେବେଳେ।
ଏଇ ଶୁକ୍ରବାର ଯାଇ ବୁଲି ଆସିବୁ।
ଯାଇକି ଟିକେ ବୁଲି ଆସିବୁ।
ମୁଁ ଛାତକୁ ଆସିଗଲି, ଲୁଗା ଗୁଡ଼ା ସବୁ ଶୁଖେଇବି। ଲୁଗା ଶୁଖେଇବି, ସଫା ହେଇଥିଲା। ଆଉ ରୁଟି ଯେଉଁ କାଲି ରାତି ରୁଟି ବଳିଥିଲା, ତାକୁ ବି ନେଇ ଆସି ଏଠି କୁଆମାନଙ୍କ ପାଇଁ ପକେଇ ଦେଇଯିବି। ମୁଢ଼ି ବି ପଡ଼ିଛି ଆମର ଏଠି। ପ୍ରତିଦିନ ମମି କୁଆଙ୍କୁ ଖାଇବାକୁ ଦେବାକୁ ଆସନ୍ତି ସକାଳୁ ସକାଳୁ, ପୁରା ଭର୍ତ୍ତି ହେଇଯାଆନ୍ତି ଛାତ ସାରା। ଆଉ ଯଦି ତାଙ୍କ ଟିକେ ଲେଟ୍ ହେଇଯାଇଥିବ, ଯାଇକି ଭୁକିବେ, ମାନେ ବୋବେଇବେ କା କା କରି ଘର ପାଖରେ ପୁରା। ତ ଦେଖନ୍ତୁ, ଲୁଗା ଗୁଡ଼ା ସଫା ଶୁଖେଇଦେଲି। ଲୁଗା ଗୁଡ଼ା ସବୁ ସଫା ହେଇଥିଲା, ଶୁଖା ହେଇଗଲା। ତ ଇଏ ବି ଶୁଖୁଥାଉ, ଆମେ ଯିବା। କ'ଣ ରୋଷେଇ ଦ୍ୱିପହର ପାଇଁ ହେବ, ରୋଷେଇ ଟିକେ କରିବା। ଆଉ
ଦେଖନ୍ତୁ, ଆମ ଛାତ ଉପରେ ଗମଲାରେ ସବୁ ଲଗା ହେଇଛି। ଇଏ ହେଲା ଆଲୋଭେରା, ଇଏ କିଛି ଫୁଲ। ଆହୁରି ବହୁତ ଫୁଲ ଗଛ ଲଗା ହେଇଥିଲା, କିନ୍ତୁ ସେଗୁଡ଼ାକ ସବୁ ନଷ୍ଟ ହେଇଗଲା। ଆଉ କିଛି ବି ଫୁଲ ଗଛ ଏଗୁଡ଼ାକ ସବୁ ଯାହା ଦେଖୁଛନ୍ତି ରହିଛି। ମଝିରେ ମଝିରେ ଠେକୁଆ ତାର ଗଳିକି ଆସିକି ସବୁ ଫୁଲ ଗଛ, ଘାସ ସବୁ ଖାଇଦେଇକି ପଳଉଛି।
ଅପରାଜିତା ଗଛ ମମି ଲଗେଇଥିଲେ, ବଡ଼ ହେଇଯାଇଥିଲା, ତାକୁ ବି ଠାକୁ ତାର ଆସିକି କେତେବେଳେ ଖାଇଦେଇକି ଚମ୍ପଟ। ତାର କେଉଁଠି ଯାଉଛି, ଲୁଚି ଯାଉଛି ଯେ ଖୋଜି ଖୋଜିକି ପାଉନୁ। ଆ ଗୁନ୍ଦିଲୁ ଗୁନ୍ଦିଲୁ, ସାଇଡ୍ ସାଇଡ୍ ବା, ଲୁଗା ଶୁଖୁଛି। ଫେର୍ କୁଆଡ଼େ ତଳକୁ ଯାଉଛୁ? ଆଁ ବଦମାସ। ନେ ନେ, ଆ ଆ ଆ। ଗଲା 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 ଗଲା, ନନ୍ଦୁ ଗଲା। ଏଇଠି ବାପାଙ୍କ ଫରମାଇଶରେ ବନାଯିବ ଆଜି କ'ଣ ଓଉ ଖଟା। ଆଜି ମାଛ ଖାଇବେ ବାପା, ଓଉ ଖାଇବେନି। ଓଉଟା କ'ଣ ପାଚି ଯାଇଛି? ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି। ସସ୍ ପକେଇବେ, ଲେମ୍ବୁ ଟିକେ ପକେଇବେ। କାହିଁକିନା ମୁଁ କାଲି ଖାଇପାରିବିନି।
କାଲି ଉପାସ କରିବୁ?
କାଲି ମୁଁ ସ୍କୁଲ ପଳେଇବି।
ଶୀତ ଦିନେ ପଖାଳ।
ତ ଫାଇନାଲି ଆଜି ଭାବିଥିଲି ସଣ୍ଡେ ଅଛି, ବହୁତ ଆଜି ଟିକେ ସମୟ ବେଶୀ ଅଧିକ ସମୟ ପାଠ ପଢ଼ିବି, କାହିଁକିନା ମୋର ତିନି ତିନିଟା ମେନ୍ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ମୋ ପିଜିର ଦୁଇ ଦୁଇଟା ସେମିଷ୍ଟାର ମୋତେ ଦେବାକୁ ପଡ଼ିବ, ପ୍ଲସ୍ ଇଗ୍ନୋ ବିଏଡ଼୍ ବାହାରିଛି, ତାର ଏଣ୍ଟ୍ରାନ୍ସ ଜାନୁଆରୀ 8 ତାରିଖ, ତାକୁ ମଧ୍ୟ ଦେବାକୁ ପଡ଼ିବ। ତ ଭାବିଥିଲି ସଣ୍ଡେ ଅଛି, ଟିକେ ଅଧିକ ସମୟ ପଢ଼ିବି, ହେଇପାରିଲାନି। ଏଇ ଜଷ୍ଟ ଏବେ 4:30ରେ କାମ ସରିଲା, ଏବେ ଆସିଲି, ଏବେ ଟିକେ ପଢ଼ିଦେବି ଯାଉଛି। ତ ଆହୁରି
ଆସିଛି, ଦେଖନ୍ତୁ, ଚେୟାର ଉପରେ ପଡ଼ିଛି, ତାକୁ ବି ଭାଙ୍ଗିକି ରଖିବାକୁ ପଡ଼ିବ।
ତ ଫାଇନାଲି
ତ ଯିବା, ଟିକେ ପାଠ ପଢ଼ିଦେବା ଘଣ୍ଟେ 2 ଘଣ୍ଟା, ତାପରେ ପୁଣି ସନ୍ଧ୍ୟାରେ ଯାହା କାମ କରିବା କଥା କରିବା।
ତ ସବୁ କାମକୁ ମ୍ୟାନେଜ୍ କରିକି ଭିଡ଼ିଓ କରିବା ଏତେ ସହଜ କଥା ନୁହଁ, ବହୁତ ଟାଇମ୍ ବାହାର କରିକି କରିବାକୁ ପଡ଼େ, ତ ବହୁତ ଇଜିଲି ହେଇଯାଏନି। ତ ଏନିୱେ, ଯାଉଛି ଏବେ ଟିକେ ପାଠ ପଢ଼ିବା ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍କୁ। ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।